ଏକତା ମହିଳା ଗ୍ରୁପ୍ ତରଫରୁ ଦାଣ୍ଡିଆ ନୃତ୍ୟ କାର୍ଯ୍ୟକ୍ରମ। ରାଉରକେଲାରେ ଏକତା ମହିଳା ଗ୍ରୁପ୍ ତରଫରୁ ଶାରଦୀୟ ପୂଜା ଅବସରରେ ଛିରପାଣି ଜଗନ୍ନାଥ ମନ୍ଦିର ପରିସରରେ ଦାଣ୍ଡିଆ ନୃତ୍ୟ ଆୟୋଜନ କରାଯାଇଥିଲା। ଏକତା ଗ୍ରୁପ୍ର ସଭାପତି ବସୁମତୀ ମହାନ୍ତିଙ୍କ ସଭାପତିତ୍ୱ ଏବଂ ସାଧାରଣ ସମ୍ପାଦକ ଗୌରୀ କୁମ୍ଭାରଙ୍କ ଆବାହକ ତତ୍ତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଗ୍ରୁପ୍ର ସଦସ୍ୟ ଏବଂ ଅନ୍ୟମାନଙ୍କୁ ନେଇ ଦାଣ୍ଡିଆ ନୃତ୍ୟ ସହ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଦାଣ୍ଡିଆ ନୃତ୍ୟ ପ୍ରତିଯୋଗିତାରେ କନିଷ୍ଠ ଏବଂ ବରିଷ୍ଠ ବିଭାଗରେ ବିଭକ୍ତ କରାଯାଇ ଭଲ ନୃତ୍ୟ କରିଥିବା ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ଅବସରରେ ଅନୁଷ୍ଠାନର ଉପଦେଷ୍ଟା ମୋହନ କୁମାର ମହାନ୍ତିଙ୍କ ଜନ୍ମଦିନ ଉପଲକ୍ଷେ କେକ୍ କଟାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ସମାଜସେବୀ ଅଶୋକ କକଡ଼, ଅଞ୍ଜୁ କକଡ଼, ପୁଟୁଲ ସାହୁ ଏବଂ ପରଭେଜ ଅରୋରା ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶାନ୍ତିଲତା ବେହେରା, ରୀତା ସାମଲ, ଶର୍ମିଲା ରାଜଗୁରୁ, ଅନିତା ମହାନ୍ତି, ଅସ୍ମିତା ମହାନ୍ତି, ସୁଚିସ୍ମିତା ପଣ୍ଡା, ନୀତାଞ୍ଜଳି ପରିଡ଼ା, ରୀନାରାଣୀ ସାହୁ, ଶୁଭସ୍ମିତା ମହାନ୍ତି, ରାହୁଲ ମହାନ୍ତି, ବିଶ୍ୱଜିତ ରାଉତ, ମରଣାମା ଧଳ, ବନଜା ବିଶ୍ୱାଳ, ବିଶାଖା ମହାନ୍ତି, ମମତା ନାୟକ, ଅଂଶୁପା ଦଳେଇ, ସଂଯୁକ୍ତା ପ୍ରହରାଜ, ସୁଷମା ଡାଙ୍ଗ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ମହିଳା ଭାଗ ନେଇଥିବା ବେଳେ ଶେଷରେ ସଭାପତି ଶ୍ରୀମତୀ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ।
ଧନ୍ୟବାଦ କୁଞ୍ଜ ଭାଇଙ୍କୁ ବି। ଆଜି ସେ ଇନଡାଇରେକ୍ଟଲି ଏକତା ଗ୍ରୁପକୁ ପ୍ରମୋଟ କରିଚାଲିଛନ୍ତି ଗଣମାଧ୍ୟମ ଦ୍ୱାରା। ସବୁବେଳେ ତାଙ୍କର ଭଲ ପାଇବା, ଆଶୀର୍ବାଦ ଏ ଗ୍ରୁପରେ ରଖିଛନ୍ତି। ଆଗାମୀ ଦିନରେ ଏପରି ରଖିଥାନ୍ତୁ କୁଞ୍ଜ ଭାଇ। ଆଉ ଆପଣଙ୍କର ସହଯୋଗ ସବୁବେଳେ ଆମକୁ ଦରକାର ଅଛି। ଏପରି ସହଯୋଗ କରିଚାଲିଥାନ୍ତୁ। ଆଉ ଏକତା ଗ୍ରୁପର ସମସ୍ତ ସଦସ୍ୟ ଆଜି ସୁନ୍ଦରଚାରେ ଆଜି ସେ ମହକି ଉଠିଛନ୍ତି।
ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।